ହେଲା, ସକାଳେ ଆଜି କେହି ଉଠିନାହାନ୍ତି। ଇଏ ଉଠି ଆସି ଗାଧେଇକି ଆସିକି ମେହେନ୍ଦି କୁଟେଇଛି ସାବିତ୍ରୀ ପାଇଁ। କ'ଣ ସକାଳୁ ସକାଳୁ?
ସମୟ ହବନି ନା, ଆଜି ପୁଣି ଘରୁ ଆସିଥିଲେ ସମସ୍ତେ, ତ ସେଇଥିପାଇଁ।
ସକାଳେ ତ ଏଠି କେହି ଉଠିନାହାନ୍ତି। ହେଇଛି ବାବୁ ତ ସେମିତି ଏଠି ଆମର।
ଦେଖ।
ଏଠି ଗୋଟେ ପିଲା କ'ଣ କରୁଛ ଅଂଶୁ?
ସିଏ ତାର ଲାଟ୍ରିନ୍ ଫାଟ୍ରିନ୍ ବସିକି ଆସିକି ଏଠି ଠିଆ ହେଇକି ମେହେନ୍ଦି ଦେଖୁଛି।
ମେହେନ୍ଦି କୁଟୁନି, ପେନ୍ କାଟୁଛି।
ପେନ୍ କାଟୁଛି? ଏଟା ପେନ୍? ଓ ଆଚ୍ଛା। ମୁଁ ସେଥିପାଇଁ ସକାଳୁ ଲଗେଇଦେଲି, କାରଣ ଟାଇମ୍ ହବନି ଦିନରେ, ରୋଷେଇବାସ ବି ଅଛି ନା।
ସଫା ବି ଅଛି ତାର ବାବୁଙ୍କ ଡ୍ରେସ୍ ପତ୍ର ଅଛି କରିବା।
ସଫାସଫି ପୁଣି ଅଛି, ମୁଁ ସେଇଥିପାଇଁ ଭାବିଲି ଆଗ ଲଗେଇଦେବି, ତାପରେ ଯାହା କରିବା କଥା କରିବି।
ଶୁଖି ଯାଇଥିବ କି?
ହଁ, ଘଣ୍ଟେ ରହିଲେ ଶୁଖିଯିବ ନା। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହ। ନମସ୍କାର ହାତ ଯୋଡ଼ିକି। ହଁ।
ଆଉ କ'ଣ କହିବୁ?
ସେ ମୋ ଗୋଡ଼କୁ ନମସ୍କାର। ତ ମୁଁ ଟୋଟାଲ୍ ମେହେନ୍ଦିଟା ବନେଇ ସାରେ, ଦେନ୍ ଦେଖେଇବି। ଏବେ ବାସ୍ ବାଁ ହାତ କରିଦେବି, ଭାବୁଛି ରାତି ପାଇଁ ଡାହାଣ ହାତଟା ରଖିଦେବି।
ଦେଇ ବାଁ ହାତ ଦେଖନ୍ତୁ।
ଟିକେ ରୁହ। ଅଂଶୁଲୁ ହଲାନି।
କହିବି କେମିତି ଲାଗୁଛି?
ଅଳ୍ପ ଟିକେ କରିଛି, ସବୁ କରିସାରିଲେ ଦେଖିବି।
ଓକେ।
ମେହେନ୍ଦିଟା ଶୁଖି ଯାଇଥିଲା ନା, ଚିନି ପାଣି ଦେଉଛି ଟିକେ ନରମ ହେବ ବୋଲି। ନରମ ହେଲେ ଆଉ ଟିକେ ପାଚିବ। ଆଉ ଚିନି ପାଣି ଲେମ୍ବୁ ବି ମିଶେଇକି ଦେଇପାରିବେ, ଯାହାର ବେଶୀ ଟିକେ ପାଚିବାକୁ ଚାହୁଁଥିବେ। ମୁଁ ସେମିତି ହିଁ କଳା ପାଚିଯାଏ, ମୁଁ ଲେମ୍ବୁ ଦେଇନି, ଖାଲି ଟିକେ ନରମ ହେବା ପାଇଁ ଚିନି ପାଣି ଦେଲି। ଆଉ ନାନୀ ଆମର ଲଗେଇବେ 4ଟା ବେଳକୁ ନା ସନ୍ଧ୍ୟାବେଳକୁ?
ଦ୍ୱିପହର ଲଗେଇଦେବି ଆଉ।
ଓକେ।
ଭାତ ତ ବସେଇ ନା।
ଓକେ, ମୁଁ ଏବେ ଆଉ ଟିକେ ପରେ ଛଡ଼େଇଦେବି ବା।
ହଉ।
କ'ଣ ଚାଲିଛି? କଣ ମ୍ୟାଗି ବନାଉଛି ଦେଖୁନ। ଏଇଟା ମୋର ହେଉଛି ଫ୍ରାଏଡ଼୍ ମ୍ୟାଗି, ଆଉ ଆଙ୍କର ସବୁ ବଏଲ୍ ମ୍ୟାଗି ହେବ। ମୁଁ ସେଥିପାଇଁ ଫାଷ୍ଟ ମୋ ମ୍ୟାଗିଟା ବନେଇ ଦେଉଛି, ତାପରେ ତାଙ୍କର ବଏଲ୍ ମ୍ୟାଗି ବନେଇବି। ସେଥିପାଇଁ ସେପଟେ ପରିବାପତ୍ର ବି କାଟିକି ରଖାହେଇଛି, ପୋଟଳ, ପିଆଜ, ସେତିକି ତ ଆଉ କ'ଣ। ତ ଏଇଟା ମୋର ଫ୍ରାଏଡ଼୍ ମ୍ୟାଗି ହେବ, ତାଙ୍କର ବାକି ଏଇଟା ବଏଲ୍ ମ୍ୟାଗି ବନେଇଦେବା। ତ ଟୋଟାଲ୍ ବନେଇ ସାରିଲା ପରେ ମୁଁ ଦେଖାଉଛି। ଆଉ ତ ଏଇଠି ମୋର ଫ୍ରାଏଡ଼୍ ମ୍ୟାଗି ରେଡ଼ି। ଏଇଠି ଭାତ ବସେଇ ଦେଇଛି, ଆଉ ଏଇଠି ତାଙ୍କର ବଏଲ୍ ମ୍ୟାଗି ହେଉଛି। ତ ମୁଁ ସବୁ ପକେଇକି ଫୁଟେଇଦେବା, ପିଆଜ, ପୋଟଳ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଟିକେ ଭୃସଙ୍ଗ ପତ୍ର ସବୁ ପଡ଼ିକି ତାଙ୍କର ଫୁଟା ହେଇକି ବଏଲ୍ ହେବ। ତ ଏଇଠି ରେଡ଼ି ହେଇଯାଇଛି ଆମର ଫ୍ରାଏଡ଼୍ ମ୍ୟାଗି ଆଉ ସୁପ୍ ମ୍ୟାଗି। ଚାଲନ୍ତୁ ଖାଇବା। ତ ଆପଣ କହିବେ ଆପଣଙ୍କର ଏଇ ଦୁଇଟା ଭିତରୁ କେଉଁଟା ଫେଭରେଟ୍? ମୋତେ କିନ୍ତୁ ଦୁଇଟା ଭଲ ଲାଗେ। ତ ଆଜି ରୋଷେଇ ଡିପାର୍ଟମେଣ୍ଟଟା ନାନୀଙ୍କର, ମାନେ ସିଏ ଆଜି ତରକାରୀଟା କରିବେ, ମୁଁ ଖାଲି ଭଜା କରିବି। ତ ସେଥିପାଇଁ ସେ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି, ଆଉ ମୁଁ ଏଇଠି ଛୁରୀଟା ନେଇକି ଯାଉଛି, ମୋ କାମ କରିବି। ମୋ କାମ ହେଲା ଏ ଗଛଟାକୁ ଟିକେ ସାଇଜ୍ କରିବାର ଅଛି, କାହିଁକିନା ମନି ପ୍ଲାଣ୍ଟର ସେଇଟା ପତ୍ର ଗୁଡ଼ା ଝଡ଼ି ଯାଇଛି, ସବୁ ଶୁଖି ଯାଇଛି ବି, ଯେଉଁଟାକି ଭଲ ନୁହେଁ। ମାନେ ସମସ୍ତେ କୁହନ୍ତି କି ମନି ପ୍ଲାଣ୍ଟ ଶୁଖିଗଲେ ଭଲ ନୁହେଁ। ତ ସେଇଟା କେବେଠୁ ଏମିତି ହେଲାଣି, ତ ଭାବୁଛି ତାକୁ ଟିକେ କଟାକଟି କରିକି ସାଇଜ୍ କରିକି, ତ ବାକି ଯାହା ବାହାରିବ ସେଥିରୁ ତାକୁ ମୂଳରେ ଲଗେଇଦେବି। ତ ଚାଲନ୍ତୁ ଫଟାଫଟ କାମ ଷ୍ଟାର୍ଟ କରିବା। ବର୍ତ୍ତମାନ ମିଷ୍ଟର ଆଉ ପୁଅ ଯାଇଛନ୍ତି ବାହାରକୁ ଟିକେ, ମାନେ ପୁଅ ଚୁଟି କାଟିବ, ତ ବହୁତ ଟାଇମ୍ ଲାଗିବ, କାରଣ ଆଜି ସଣ୍ଡେ ଅଛି ନା, ତ ବହୁତ ଟାଇମ୍ ଲାଗିବ। ତ ସେମାନେ କେତେବେଳଠୁ ଗଲେଣି, ଆଉ ବାକି କ'ଣ ଟିକେ କିଣାକିଣି କରିକି ଆଣିବେ, ଚିକେନ୍ ଫିକେନ୍ କହୁଥିଲେ। ତ ଆମେ ଏଇଠି ବସି ବସି ଆମ ମୁଣ୍ଡ ଗୋଟେ ବୁଦ୍ଧି ଜୁଟିଲା, କ'ଣ କରିବା। ଦେଖିପାରୁଛି ଏଇଠି ଆମର କେତେ ସାରା କପଡ଼ା ରହିଲାଣି, ଯେଉଁଟାକି ପୋଡ଼ିଦେବୁ ଭାବୁଛୁ ତଳେ ନେଇକି। ଆକ୍ଚୁଆଲି ଭଲ କପଡ଼ା ହେଇଥିଲେ ଆମେ କାହାକୁ ଦେଇ ଦେଇଥାନ୍ତୁ, ବା ଚିରି ଫାଟି ଯାଇଛି ନା, ତ ତାକୁ ଆଉ କାହାକୁ କାହିଁକି ଦେବୁ, ତ ସେସବୁକୁ ପୋଡ଼ିଦେବୁ ଭାବୁଛୁ। ସେଥିପାଇଁ ଦେଖିପାରୁଥିବେ ସାମାନ ଧରିଛି ମୁଁ ସବୁ, ଜରି, କାଗଜ, ପେଟି ଏଗୁଡ଼ା ସବୁ ଧରିଛି ପୋଡ଼ିବା ପାଇଁ। ତାକୁ ଆମେ ପୋଡ଼ିବୁ। ପୁରା 2 ବସ୍ତା ଆଉ ଗୋଟେ ବ୍ୟାଗ୍ ଚାଲନ୍ତୁ ଫଟାଫଟ ତଳକୁ ଯିବା। ହେଲେ ମୋ ପେପର ପଡ଼ିଗଲା। ଚାଲନ୍ତୁ ଯିବା ତଳକୁ, ପୋଡ଼ାପୋଡ଼ି କରିବା, ତାପରେ ଆସିବା। ମାଚିସ୍ ଆଉ କ୍ୟାଣ୍ଡେଲ୍ ବି ନେଇଛୁ, କାହିଁକିନା ପବନ ହେଉଛି ନା, ମାଚିସ୍ ଲିଭିଯିବ। ତ ଏଇଠି ମାଚିସ୍ କ୍ୟାଣ୍ଡେଲ୍ ରହିଲା। ଚାଲନ୍ତୁ ଯିବା ତଳକୁ। ପାପୁଲଟାକୁ ନେଇଯିବା କି? ଯିବୁ, ବୁଲିକି ଆସିବୁ। ଆଉ କଥା ମାନିବୁ କିନ୍ତୁ, ନହେଲେ ବାଡ଼େଇବି। ଏଇ ଲିଫ୍ଟରେ ଯିବା, ଆସେ, ଆ ଆ ପପୁଲୁ, ଇଆଡ଼େ ଲିଫ୍ଟରେ ପଳା। ମୁଁ ଚପଲ ଆଣିନି, ରହିଥା, ଥୋଇକି ଆସେ। ମୁଁ ଏଠି ନେଇକି ତ ପଳେଇ ଆସିଲୁ, କିନ୍ତୁ ଜାଣିପାରୁନୁ କେମିତି ପଡ଼ିବୁ, କାରଣ ପାଚେରୀ ଏତେ ହାଇଟ୍ ଅଛି ନା, ସେପଟେ ଦେଖାଯାଉନି। ତ ଦେଖିବା, ଯଦି ଏପଟେ ନହେଲା ସେପଟେ ବୁଲିକି ଯାଇ ପୁଣି ସେପଟେ ପୋଡ଼ିବାକୁ ପଡ଼ିବ। ଆପଣମାନେ ଦେଖିଥିବେ, ଆମେ ଯେଉଁ ମାଟି ଆଣିବାକୁ ଯାଇଥିଲୁ ଥରେ ବୁଲିକି ସେପଟେ, ତ ସେପଟେ ଯାଇକି ସେପଟେ ପୋଡ଼ିବା ପାଇଁ ପଡ଼ିବ। କୁଆଡ଼େ ଯାଇଥିଲ? ଜଲ୍ଦି ପଳେଇ ଆସେ ଖରାରୁ। ହେଁ, ଶୁଣିଲୁ, କୁଆଡ଼େ ଯାଇଥିଲୁ ଲୋ? ହାମୁ ଖାଇବୁ? କାଇଁ ଭୋକ ଲାଗିଲାଣି କି? ଆଜି ଖାଇବା ବେଳ ଗଡ଼ି ଯାଇଛି ତ ସେଲୁନରେ ଖାଇଲୁନୁ। ହଁ, ସେଇଠି ଚୁଟି କାଟିକି ଆସିଛି। ତାର ଏବେ ପତ୍ର ଝଡ଼ା ସିଜିନ୍ ତ, ତା ପତ୍ର ଝଡ଼ି ଯାଇଛି ସବୁ ମୁଣ୍ଡରୁ। ଅଂଶୁଲୁ, ଚୁଟି କାଟିଲୁ, କେମିତି ଲାଗିଲା? ଆଉ ବାବା କୁଆଡ଼େ ଗଲେ? ମାଂସ ଆଣିବେ? ମାଛ? ଓହୋ, ହଉ ହଉ, ଠିକ୍ ଅଛି। ହଉ ହଉ, ଏଇଠି ଖେଳୁଥାଅ, ବାବା ଆସିଲେ ଉପରକୁ ଯିବା, ହେଲା? ଗାଧେଇକି ଖାଇବୁ ଆଉ। ଓକେ, ଡନ୍। ଏଠି ତ ବାବା ଚିକେନ୍ ଦେଇ ଦେଇ ଗଲେ, ସେ କେମିତି ନେଇକି ଆସୁଛି ପେଙ୍ଗେଇ ପେଙ୍ଗେଇ। ଏ ପେଙ୍ଗୁଇନ୍, ମାଛ ମାନେ ତୋର ଯୋଉଟା ଇଚ୍ଛା ଅଛି ସେଇଟା ହେଇଯିବ ନା କ'ଣ?
ଶୁଖୁଆ।
କ'ଣ ଏଇଟା? ଶୁଖୁଆ। ଯାହା ଜାଣିଛୁ କହୁଛୁ ଆଉ। ଦେ, ଚିକେନ୍ ଦେ। ଏ ଧରିଥା, ଚାଲ ଯିବା ଉପରକୁ ଆମେ, ଚାଲ।
ହାତ ହେଇଯାଇଛି।
ଧରିଥା, କିଛି ହବନି, କିଲେ ଧରିଛି ତ। ଆଉ ସବୁ ଆଉ କିଛି ନାହିଁ ତ ତଳେ ଆମର? ଚାଲ ଚାଲ ଚାଲ, ଆଜି ଚିକେନ୍ ଖାଇବୁ। ହଁ, ତ ଏଇଠି ମୁଁ ଚିକେନରେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା, ଅଣ୍ଡା ଏସବୁ ଆଉ ଟିକେ ଫୁଡ଼୍ କଲର୍ ବି ପକାଇଛି। ତ ଏସବୁ ମିଶାଇକି ଗୋଳେଇ ନେଇଥିଲି ଆଉ ତାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଭଳିଆ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ଖାଲି କର୍ଣ୍ଣଫ୍ଲୋର୍ ଗୋଳେଇ ଦେବା ଏଥିରେ। ତ ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ଗୋଳେଇକି ଆକୁ ଛାଣିବା। ତ ଚିକେନ୍ ପକୋଡ଼ା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ରେଡ଼ି ହେଇଯାଇଛି ଆମର ଚିକେନ୍ ପକୋଡ଼ା। ତ ସାରିକି ମୁଁ ଜଷ୍ଟ ତେଲ ବନ୍ଦ କରିଛି ଏବେ। ତ ଦେଖିବା, ବୋଉ ବାପା ଆସୁଛନ୍ତି, ତ ସେମାନେ ଆସି ସାରନ୍ତୁ, ମିଶିକି ଖାଇବା ଆଉ।
କେତେ ଖୁସି ଏଠି ବୋଉ।
ଲିଚି ଗୋଟେ କହିନି, କେଜି ନେଇଯାଇଛି। କେଜି କେତେ କହିଲୁ? 200 କେତେ। ମୁଁ କହିଲି ଆଉ କେଜି ବାପା ଘରେ ଦବୁ। ସକାଳେ ଯାଇଛନ୍ତି, ରାସନ ଫେରିକି ଯାଇଛନ୍ତି। ଗହମ ଦବ ଚାଉଳ।
ହସୁ, କ'ଣ କରୁଛୁ? ବସୁ।
ତ ଏଇଠି ମୋର ସାବିତ୍ରୀ ପାଇଁ ଏଇସବୁ ଜିନିଷ ଆସିଛି। ତ କ'ଣ କ'ଣ ଆସିଛି ଦେଖୁଛି। ଫାଷ୍ଟ ହେଉଛି ଏ ଶାଢ଼ୀଟା, ଦେଖିବେ, କଟନ୍ ଲୁଗାଟା। ଆଉ ଶାଢ଼ୀଟା ମ୍ୟାଚିଂ ହେଲାନି, ଚଳିବ, କିନ୍ତୁ ଏଇଟା ମ୍ୟାଚିଂ ହେଇଛି, ଯାହା ହଉ। ଆଉ ଏଇଠି ଦେଖିପାରୁଥିବେ, ତା ସହିତ ମ୍ୟାଚିଂ ଚୁଡ଼ି, ସେମ୍ ଚୁଡ଼ି ଅଛି 2 ଡର୍ଜନ। ଆଉ ଏଇଟା ହେଉଛି ପୂଜା ଶଙ୍ଖା। ତ ଏଇଟା ଟିକେ ଡିଜାଇନ୍ ଶଙ୍ଖା ଅଛି, ତ କହିବେ କେମିତି ଲାଗୁଛି। ଆଉ ବାକି ଏଇଟା ହେଲା ନେଲ୍ ପଲିସ୍, ଦୁଇଟା ଦେଇଦେଇଛି ବୋଉ, ଯେଉଁ ଗୋଟେ ରେଡ଼୍ ଆଉ ଗୋଟେ ବଢ଼ିଆ କଲର୍ଟା ଅଛି, ମୁଁ ଲଗେଇଲେ ଆପଣମାନେ ଦେଖିବେ। ଆଉ ଏଇଟା ହେଉଛି ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍, ପୂଜା ପାଇଁ ସିନ୍ଦୁର, ମେହେନ୍ଦି, କାଜଲ, ସାବୁନ, ଟିକିଲି, ବ୍ରତ ଆଉ ପାଉଡ଼ର ଆଉ ଜାସ୍ମିନ୍ ତେଲ। ତ ବୋଉ ଜାଣିଛି ଜାସ୍ମିନ୍ ତେଲ ମୁଁ ଲଗାଏ, ମିଷ୍ଟରଙ୍କୁ ବି ଲଗାଇବା ପାଇଁ ବହୁତ ଭଲ ଲାଗେ, ତ ସେ ଯେତେବେଳେ ଆସେ ସେଇଟା ନେଇକି ଆସେ। ଆଉ ଏଇଠି ପୂଜା ପାଇଁ ମୁଗ, ଚାଉଳ, ଲିଚି, ଫ୍ରୁଟ୍ସ ଯାହା ଅଛି, ଆଉ ଆମ୍ବ, ସପୁରୀ, କଦଳୀ, ନଡ଼ିଆ, ବାସ୍ ଏସବୁ ଆସିଛି ପୂଜା ପାଇଁ। ତ ଚାଲନ୍ତୁ, ଆଉ ଯାହା ବାକି ଅଛି କିଣାକିଣି ହେଇକି ଆସିବ ପୂଜା ସାମଗ୍ରୀ। ନାନୀ, କ'ଣ ଆଜି ଭାରି ହସୁଛ?
ବାବୁ ଗୋଟେ କଥା କହିଲେ ତ ହସ ଲାଗୁଛି।
ତ ଏଇ ଦେଖିପାରୁଥିବେ, ମୁଁ ଡାହାଣ ହାତରେ ମେହେନ୍ଦି କରିଛି, ମାନେ ବାଁ ହାତରେ ବନେଇଛି ୟାକୁ, ସେଥିପାଇଁ ତେଢ଼ା ମେଢ଼ା। ଆଉ ସେଠି ନାନୀଙ୍କର ବି ଚାଲିଛି ମେହେନ୍ଦି ଲଗା।
ପୁରା ମନ ଧ୍ୟାନ ଲୟ ତାଳ ସବୁ ଦେଇକି ଲଗାଉଛନ୍ତି ତାଙ୍କର ମେହେନ୍ଦି।
ତୋ ଭଳିଆ ମୁଁ କୁଟେଇ ପାରିବି କିଲୋ? ମତେ ଏକରେ ମେହେନ୍ଦି ଆସେନି।
ଚାଲିଛି। ଆଉ ଏଇଠି ଗୋଟେ ପିଲା ଆମକୁ ଜଗିକି ବସିଛି। କାହିଁ ବସୁଛୁ ଏଇଠି? ତୁ ଯାଉନୁ ଘରେ ଫ୍ୟାନ୍ରେ ବସିବୁ। ଏଇଠି ଅଛୁ?
ସିଏ କହିଲା ମାମା ମମିକି କାଳିକି ନେଇଯିବ।
ସେ ଏଇଠି ବସି ଆମ ମେହେନ୍ଦି ଦେଖୁଛି। ଏଇଟା କ'ଣ ପୁଅ? ମେହେନ୍ଦି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଗୋଡ଼ରେ ବି ଲଗେଇଛି। ଏଇଟା ଶୁଖିଲା ପରେ କାଲି ଜଣାପଡ଼ିବ। ଆକ୍ଚୁଆଲି ଏଇଟା ଗୋଡ଼ ମେହେନ୍ଦିଟା ଯେଉଁ ଆମେ କିଣିକି ଆଣିଥିଲେ ମିଷ୍ଟର, ତ ସେଇଟା ସେଥିପାଇଁ ବହୁତ ଡାର୍କ ଦେଖାଯାଉଛି। ଆଉ ଏଇ ଯେଉଁ ଫିକା ଦେଖାଯାଉଛି, ଆଉ ଏଇ କଲର୍ଟା ଯେଉଁଟା ଦେଖୁଛନ୍ତି, ଏଇଟା ବୋଉ ଆଣିଥିଲେ। ତ ମେହେନ୍ଦି ଅଲଗା ଅଲଗା, ସେଥିପାଇଁ କଲର୍ ଅଲଗା ଅଲଗା ଦେଖାଯାଉଛି। ପାଚିଲେ ଏକା ହେଇଯିବ, କିଛି କଥା ନାହିଁ। ନାନୀ ବି ଗୋଡ଼ରେ ଲଗେଇଛନ୍ତି, ଦେଖିଲ ନାନୀ? ଦେଖ, ସେ ପୁରା ମୋଟି ମୋଟି ବସୁଛନ୍ତି। ମୁଁ ଗୋଟେ ନାନୀଙ୍କ ଗୋଡ଼ରେ କରିଦେଇଛି ଏମିତି ଟାଇପ୍ର। ମୋର ଅଲଗା ଡିଜାଇନ୍, ତାଙ୍କର ଅଲଗା ଡିଜାଇନ୍। ହାତ ଦେଖେଇଲ ତମର ଦି ହାତ। ଦେଖାଅ ଦେଖାଅ ଜଲ୍ଦି।
ଏଇଟା।
ସିଏ କ'ଣ ଏମିତି ତାର ସିଆଡ଼େ ବାହାରୁଛି ବା?
କୋଉଟା ଲୋ? ଏଇଟା ତ ମୁଁ ଲଗେଇଛି।
ହଁ ହଁ। କାହିଁକି ଏମିତି?
ଛାଡ଼, ତୁ ଲଗେଇଦେଲୁନୁ ନେସି ନାସି ହେଇଗଲା।
କ'ଣ ମୁଁ ଲଗେଇଦେନି?
ଗୋଡ଼ରେ ଲଗେଇଦେଲୁ ନା ଆଉ।
ଆଉ ବାଁ ହାତରେ କିଏ ଲଗେଇ ଦେଇଛି?
ଦେଖିଲୁ।
ଏଡ଼େ ଇଏ ରହିଥାଉ, ଦିନେ ଲଗେଇଦେବି, କହିବ ରହିଥା।
ମଜା କରୁଥିଲି ଲୋ।
କିଛି କିଛି ତ ଏଇଟା ପାଚିଲା ପରେ ଦେଖିବେ କାଲିକୁ। ଆଉ ବାକି ରହିଲା ଖାଲି ନଖ ଗୁଡ଼ା ଖାଲି ଅଛି, ଏଠି ନେଲ୍ ପଲିସ୍ ଲଗା ହେବ ଆଜି। ତ ମାନେ ଯେତେବେଳେ ଝିଅ ଥିଲୁ ସେତେବେଳେ ରଜ ପୂର୍ବଦିନ ସଜବାଜ ଥିଲା ନା କ'ଣ ନାନୀ? ଏବେ ମାନେ ବୋହୂ ହେଇଗଲା ପରେ ତ ଏବେ ଆମ ସାବିତ୍ରୀ ପୂର୍ବଦିନ ହେଉଛି ସଜବାଜ। ସାବିତ୍ରୀଟା ହେଉଛି ଆମର ରଜ। ସେମିତି କିଛି ନାହିଁ, ଆମେ ରଜ ବି ସେଲିବ୍ରେଟ୍ କରିବୁ, ରଜରେ ବି ଏମିତି ମେହେନ୍ଦି ଫେହେନ୍ଦି କରିବୁ। ବଟ୍ ସାବିତ୍ରୀଟା ଯେହେତୁ ସ୍ପେଶାଲ୍, ତ ସାବିତ୍ରୀ ପାଇଁ ଟିକେ ସ୍ପେଶାଲ୍ ପ୍ରିପାରେସନ୍।
ମୁଁ ରହିପାରିନି ଅଣେଇଲାରେ।
ତ ନେଲ୍ ପଲିସ୍ ବି ଲଗେଇବୁ। ଆପଣମାନେ ତ ଦେଖିପାରୁଥିବେ ବୋଉ କେମିତିଆ କଲର୍ ନେଲ୍ ପଲିସ୍ ଆଣିଛି, ପୁରା ଯେଉଁ ସିନ୍ଦୁର ରେଡ଼୍ ଟାଇପ୍ର, ସେଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଲିପଷ୍ଟିକ୍ ବି ସେମିତି ଆଣିଛି, ତ ସେଇ ନେଲ୍ ପଲିସ୍ଟା ଲଗେଇବି। ତ ଆହୁରି ପୁଣି ଚିକେନ୍ ପକୋଡ଼ା ଯେଉଁ ବନେଇଥିଲୁ ନା, ସବୁ ଗୁଡ଼ା ବଳିଛି, ଗୋଟେ ଗୋଟେ ଯାହା ଦୁଇଟା ଖାଇଛନ୍ତି। ଆଉ ତାକୁ ଭାବିଛି ଚିଲି ଚିକେନ୍ କରିଦେବି। ତ ଆଉ ତ ଭିଡ଼ିଓ କିଛି ଦେଇପାରିବିନି, କାହିଁକିନା ଏମିତି ତ ମେହେନ୍ଦି ଲଗେଇ ବସିଛି, ଜାଣିନି କେତେବେଳେ ଏଗୁଡ଼ା ସବୁ ଖୋଲାଖୋଲି କରିକି ଧୁଆଧୁଇ ହେଇକି ରୋଷେଇ କରିବୁ, ତ ଲେଟ୍ ବି ହେଇଯାଇପାରେ। ସେଥିପାଇଁ ଭାବୁଛି ଏତିକି ଭିଡ଼ିଓକୁ ଏଡ଼ିଟ୍ କରି ପୋଷ୍ଟ କରିଦେବି। ଆଉ ଚିଲି ଚିକେନ୍ ତ ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି, ଆଉ କ'ଣ ଦେଖିବି, ନେକ୍ସଟ ଟାଇମ୍ କଲେ ଦେଖେଇବି। ତ ଠିକ୍ ଅଛି, ଦେଖା ହେବ ତାହେଲେ କାଲିର ବ୍ଲଗ୍ରେ, କାଲିର ସାବିତ୍ରୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଲଭ୍ you all. ଏମିତି କର, ଟାଟା, ବାଏ ବାଏ।